ନୂଆପଡ଼ା ଉପନିର୍ବାଚନରେ ଆଜି ବିଜେପି ତରଫରୁ ହାଇ ଭୋଲ୍ଟେଜର କ୍ୟାମ୍ପେନିଂ ଚାଲିଛି। ଆଜି ଦି ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯୋଉଟାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପଡ଼ୋଶୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଯୋଉଟାକି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ତେଣୁ ନିର୍ବାଚନରେ କେମିତି ଏ ଯୋଉ ବିଜେପି ବାଜିମାତ କରିବ ଏବଂ କ'ଣ ରଣନୀତି ରହିଛି ଏବଂ କେମିତି ପ୍ରଚାର ଚାଲିଛି, ଆମ ସହିତ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା କି କୋ ଭଳି ଆଜି ଯୋଉ ଦି ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବିଜେପି ପାଇଁ କେତେ ସହାୟକ ହେବ। ଆପଣଙ୍କ କଳିଙ୍ଗ ଟିଭିକୁ କେମିତି କ'ଣ ଆଜି ପ୍ରଚାର ଚାଲିଛି?
ଆପଣଙ୍କୁ ବି ନମସ୍କାର। ଆପଣ ଜାଣୁଛନ୍, ଆଜି ଦୁଇଟା ମୁଖ୍ୟମନ୍ତ୍ରୀ ଆସୁଛନ୍। ଗୋଟେ ବିଷ୍ଣୁଦେବ ସାଇ ଭାଇ ଆସୁଛନ୍, ଛତିଶଗଡ଼ଟା ମୁଖ୍ୟମନ୍ତ୍ରୀ, और ଗୋଟେ ଆମର ଓଡ଼ିଶାର ନିଜର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆସୁଛନ୍। ଏଟାର ତାଙ୍କର ପ୍ରଚାର, ତାଙ୍କର ପ୍ରଭାବ ବହୁତ ପଡ଼ିବ, କାହିଁକି ଲୋକମାନେ ଜାଣୁଛନ୍, ମୋଦିଜୀ କେ ବାଛିଛନ୍, ପୁରା ବହୁମତରେ ବାଛିଛନ୍ ଭାରତର ବିକଶିତ କରବା ଲାଗି। ସେ ହିସାବରେ ମୋହନ ଭାଇ କେ ବାଛା ହେଇଛି ଓଡ଼ିଶାରୁ ବିକଶିତ ଓଡ଼ିଶା କରବା ଲାଗି। ଏବେ ସେ ହିସାବରେ ସେମାନେ ମନ ବନେଇ ସାରିଛନ୍ ଅଲରେଡି କି ଜୟ ଢୋଲକିଆ ଭାଇ କେ ଜିତେଇବେ, ପଦମ ଚିହ୍ନ କେ ଜିତେଇବେ, କାହିଁକି ପଦମ ଚିହ୍ନ ଏକା ଜିତଲେ ବିକଶିତ ନୂଆପଡ଼ା ହେଇପାରିବ। କାହିଁକି ତାଙ୍କର ଏମପି ମୁଇଁ, ମତେ ଅଲରେଡି ବାଛି ସାରିଛନ୍, ବିଜେପି ପାର୍ଟିରୁ ଅଛି। ମୋର ସଙ୍ଗରେ ମିଶିକି ଆମମାନେ ଦୁଇ ଲୋକ ମିଶିକି ଭଲରେ କାମ କରିପାରିବେ। ମୁଇଁ ଖାଲି ଗୋଟେ ଜିନିଷ ଜାଣୁଛି, ମନ ବନେଇ ସାରିଛନ୍, ଖାଲି ମାର୍ଜିନ ବଢୁଛି। ଏବେ ନିଶ୍ଚୟ ଅଲରେଡି ହେଇସାରିଛି।
ଆପଣ ଜାଣିଥିବେ, ଯେହେତୁ ନୂଆପଡ଼ା ଜିଲ୍ଲା ଏ ଯୋଉ ପଡ଼ୋଶୀ ଛତିଶଗଡ଼କୁ ଲାଗିଛି ଏବଂ ଛତିଶଗଡ଼ ସୀମାନ୍ତରେ ମଧ୍ୟ ଆମ ନୂଆପଡ଼ା ଜିଲ୍ଲାର ଅନେକ ଗାଁ ଅଛି, ଯୋଉ ଲୋକମାନେ ଏ ଯୋଉ ଛତିଶଗଡ଼ ଉପରେ ବି ଡିପେଣ୍ଡ କରନ୍ତି, ସାମାଜିକ ତାଙ୍କ ସମ୍ପର୍କ ଅଛି, ଏ ଯୋଉ ଅର୍ଥନୈତିକର ବି ଯୋଉ ତାଙ୍କର ସମ୍ପର୍କ ରହିଛି। ଏଇଟା ଆଜି ଯୋଉ ମିଟିଂ ଆଉ ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କେତେ ପ୍ରଭାବ ପକେଇବ?
ବହୁତ ପ୍ରଭାବ ପଡିବ, କାହିଁକି ଆପଣ ନିଜେ ଜାଣୁଛନ୍, ଏଠି ଲୋକ ଛତିଶଗଡ଼ି ବୁଝୁଛନ୍ ଆଉ ବିଷ୍ଣୁଦେବ ଭାଇ ତ ତାଙ୍କ ନିଜର ହିସାବରେ ସେ ଭାବୁଛନ୍, କାହିଁକି ଆମନ 2 ଘଣ୍ଟାରେ ଗଲେ ତ ଛତିଶଗଡ଼ ଖେଟି ଯାଉଛୁ। और ଯେନ୍ ହିସାବରେ ଆପଣ ଦେଖିଥିବେ, ସୁଭଦ୍ରା ଯୋଜନା ଦେଲେ ବି ରୂପରାନୀ ଦିଦି ଆସିଥିଲେ, ମହାସମୁଦ୍ର ସାଂସଦ, ଲୋକ କେତେ ଖୁସି ହେଲେ ଯେବେ ସେ ଛତିଶଗଡ଼ି, ଓଡ଼ିଆ, ହିନ୍ଦୀ ତିନିଟାକେ ମିଶେଇକି କଥା କଲେ। ଲୋକମାନେ ବିଷ୍ଣୁଦେବ ଭାଇ କେ ନିଜର ହିସାବରେ ନିଜର ପରିବାର କେ ବାଛୁଛନ୍। ଆମମାନେ ବି ଯେବେ ବି ମୁଇଁ ବି ଛତିଶଗଡ଼ କେ ଯାଇସି, ବିଷ୍ଣୁଦେବ ଭାଇ କେ କହିସି, ମୁଇଁ ଆପଣ ଏରିଆ କେ ଆସିଛି। ସେ ତ 10 ଥର ଆଇବନେ ଯାଇସୁ, କାହିଁକି ପ୍ଲେନ ବି ରାୟପୁରରେ ଧରସୁ, ପାଖେ ଅଛି ଅମନ ଲାଗି। ଅମନ ଲାଗି ବି କଳାହାଣ୍ଡି और ନୂଆପଡ଼ା ବାସୀ ଲାଗି ତ ରାୟପୁର ସବୁଠୁ ପାଖେ। ତ ବିଷ୍ଣୁଦେବ ଭାଇରୁ ବହୁତ ପ୍ରଭାବ ପଡବା, ଲୋକ ମନ କେ ପୁରା ମାର୍ଜିନ କେ ଡବଲ ଟ୍ରିପଲ କରି ଚାଲବା।
ଜୟ ଢୋଲକିଆର କେତେ?
ଜୟ ଢୋଲକିଆ ଭାଇର ବହୁତ ପ୍ଲସ୍ ହେବା। ଏମତା ତ ଜୟ ଢୋଲକିଆ ଭାଇ ଜିତୁଛନ୍, ମାର୍ଜିନ ଖାଲି ବଢି ଚାଲିଛି ଏବେ।
ନିଶ୍ଚିତ ଭାବେ ଏଠି ଆମ କଳାହାଣ୍ଡି ସାଂସଦ ମାଳବିକା ଦେବୀ କହୁଥିଲେ ତାଙ୍କ ନିଜ ପକ୍ଷରେ କି ଜୟ ଢୋଲକିଆ ବିପୁଳ ଭୋଟରେ ସେ ବିଜୟ ଲାଭ କରିବେ ବୋଲି କହିଛନ୍ତି। ନୂଆପଡ଼ାରୁ ଶରତ ବାରିକଙ୍କ ସହିତ ମୁଁ କୁନୁ କର୍ମା, କଳିଙ୍ଗ ଟିଭି।